ଝାରବନ୍ଧ ପୋଲିସକୁ ବଡ଼ ସଫଳତା। ଦୀର୍ଘ 8 ମାସ ତଳର ହତ୍ୟାକାରୀମାନଙ୍କୁ ଧରିଲା। ଗତ ମାର୍ଚ୍ଚ 24, 2021 ତାରିଖରେ ପାଇକମାଳଠାରେ ଥିବା ଭାରତ ଫାଇନାନ୍ସ ଇଂଶୁରେନ୍ସ ଲିମିଟେଡ୍ କମ୍ପାନୀରେ ବିଶ୍ୱଜିତ ରାଜହଂସ ନାମକ ଗୋଟିଏ ଯୁବକ କାମ କରୁଥିଲା। ସବୁଦିନ ପରି ସେହିଦିନ ମଧ୍ୟ ଗ୍ରୁପ୍ ପାର୍ଟିମାନଙ୍କୁ ଦିଆଯାଇଥିବା ଋଣ ଟଙ୍କାର କିସ୍ତି ଆଦାୟରେ ଯାଇଥିଲା। ବଣ୍ଡାମୁଣ୍ଡା, ଠାକୁରଦିଆ, ତୁରଲା ଗ୍ରାମରୁ ପ୍ରାୟ ଛଅ ଗୋଟି ସଂଘରୁ ଅସୁଲି ଟଙ୍କା ନେଇ ଫେରୁଥିଲା ସମୟରେ ଦୁଇ ଜଣ ଯୁବକ ରମାକାନ୍ତ ମିଶ୍ର ଓ ଆକ୍ରମ ଅଲି ବିଶ୍ୱଜିତର ପିଛା କରିଥିଲେ ଓ ଆକ୍ରମଣ କରିଥିଲେ। ନିଜ ପ୍ରାଣ ଓ ଅସୁଲି ଟଙ୍କାକୁ ବଞ୍ଚାଇବାକୁ ଅମଠି ଗ୍ରାମରେ ଥିବା ବିନୋଦ ରଣାଙ୍କ ଘରକୁ ଯାଇଥିଲା। ହେଲେ କବାଟ ବନ୍ଦ ଥିବା ଯୋଗୁଁ ଦୁର୍ବୃତ୍ତମାନେ ବିଶ୍ୱଜିତଙ୍କୁ ଗୋଟିଏ ବେସବଲ୍ ଷ୍ଟିକ୍‌ରେ ମୁଣ୍ଡକୁ ଆକ୍ରମଣ କରିଥିଲେ। ମାତ୍ର ଗ୍ରାମବାସୀଙ୍କ ରୁଣ୍ଡ ହୋଇଯିବା ଫଳରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ବିଶ୍ୱଜିତଙ୍କୁ ସଙ୍ଗେ ସଙ୍ଗେ ବୁର୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ବିଶ୍ୱଜିତର ମୃତ୍ୟୁ ଘଟିଥିଲା। ବରଗଡ଼ ଏସ୍ପି ଶ୍ରୀ ଜୈନଙ୍କ ନିର୍ଦ୍ଦେଶକ୍ରମେ ଝାରବନ୍ଧ ଥାନା ଅଧିକାରୀ ଶ୍ରୀ ଅନିଲ ପ୍ରଧାନ, ପାଇକମାଳ ଆଇଆଇସି ଶ୍ରୀ ବିଶ୍ୱଜିତ ମନବୋଧ, ଏସ୍ଆଇ ଶ୍ରୀ ସୁନୀତ ଦୋରାଙ୍କ ଚକ୍ରାନ୍ତରେ ଦୁର୍ବୃତ୍ତ ଫସିଯାଇ ନିଜ ଦୋଷ ସ୍ୱୀକାର କରିଥିଲେ ଏବଂ ଅପରାଧ ସମୟର ବ୍ୟବହୃତ ବେସ୍ ବଲ୍ ଷ୍ଟିକ୍ ଏବଂ ବାଇକ୍‌କୁ ଜବତ କରି କୋର୍ଟ ଚାଲାଣ କରିଛି ପୋଲିସ। ଝାରବନ୍ଧ ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।